ପର୍ବ ଇଏ ସମସ୍ତ ଭାଇମାନେ ଏକାଠି ହେଇଛନ୍ତି ଆଜି।
ପୁରୁଣା ଭୁବନେଶ୍ୱରର ବାବୁଲି ସାମର୍ଥା, ସଂଗ୍ରାମ ପାଇକରା,
ଏ ସୁଯୋଗ ବା ଏ ସମୟ ପୁଣି କେବେ ଫେରିବ ସେ କଥା କେହି ବି କହିପାରିବେନି ଦର୍ଶକ ବନ୍ଧୁ। କିନ୍ତୁ ଆପଣମାନେ ଉପସ୍ଥିତ ଅଛନ୍ତି, ଟିକେ ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା ସାର୍ବଜନୀନ ଦୁର୍ଗା ପୂଜା କମିଟି କେଶୁରା,
ଲିଟୁ ମହାସୁପକାର, କିଛି ଉଦୟମାନ ଯୁବକ ମଣ୍ଟୁ ନନ୍ଦ, ମଳୟ ମହାପାତ୍ର,
ଯେଉଁମାନେ 75 ବର୍ଷ ପାଳନ କଲେଣି। ଆଉ କେତେ ଦୂର, ଆଉ ଗୋଟେ ସଂଘର୍ଷ ହବ, ଗୋଟେ ସେଞ୍ଚୁରୀ, ଗୋଟେ ଶତାବ୍ଦୀ।
ମଳୟ ମହାପାତ୍ର, ପ୍ରତାପ ଜେନା, କିଛି ଲୋକମାନେ ମିଶି ଗୋଟେ ଆଜି ମହୋତ୍ସବ କରିବେ ବୋଲି ଆଜି ଚିନ୍ତା କରିଥିଲେ ଓ ସେ ମହୋତ୍ସବ ପ୍ରାୟ 40ରୁ ଉର୍ଦ୍ଧ୍ୱକୁ ଡକା ହେଇଥିଲା, ନିମନ୍ତ୍ରଣ କରାହେଇଥିଲା।
କେଦାର ଗୌରୀ ଦୁର୍ଗା ପୂଜା କମିଟି, ଜାଗା ମହାବୀର ପୂଜା କମିଟି କେଦାର ଗୌରୀ,
କାରଣ ଭୁବନେଶ୍ୱରରେ ସବୁଠାରୁ ପୁରୁଣା ଦୁର୍ଗା ପୂଜା ହେଉଛି ଆମର ଏକାମ୍ର କ୍ଷେତ୍ର।
ଜାଗା ମହାବୀର
ସେଥିପାଇଁ ଆଜି ସମସ୍ତଙ୍କୁ ଡକା ହେଇକି ଏକାଠି କରିବାର ଉଦ୍ଦେଶ୍ୟ ଥିଲା ଯେ ଗୋଟିଏ କେବଳ ବିଜେଡ଼ି ବିଜେପି ନୁହଁ, ସବୁ ଦଳର ଲୋକମାନଙ୍କୁ ଏଠି ଡକାଯାଇଥିଲା। କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସମସ୍ତଙ୍କୁ ଗୋଟିଏ ଜାଗାରେ ବସେଇକି କେମିତି ମାଆଙ୍କ ପାଖରେ ସମସ୍ତେ ରହିବେ, ମାଆଙ୍କ ଆଶୀର୍ବାଦ ସମସ୍ତେ ଲାଭ କରିବେ ଓ ସମସ୍ତେ ଏକାଠି ରହିବେ।
ଭୀମଟାକି ଦୁର୍ଗା ପୂଜା କମିଟି।
ଏ ଯେଉଁ ମାଆଙ୍କ ପୂଜା ଆସୁଛି, ସମସ୍ତେ ଆମ ଭାଇଚାରାର ଗୋଟିଏ ବାର୍ତ୍ତା ନେଇକି ଆଜି କରାଯାଇଛି। ସମସ୍ତେ ଏକାଠି ହେବୁ ଓ ମାଆଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରିବୁ ଓ ଏକାମ୍ର ଏକ ଅଛି ବୋଲି ସମସ୍ତେ ଜାଣିବା ଦରକାର।
ଆଚ୍ଛା, ଏଇ ବ୍ଲକ ଅଧ୍ୟକ୍ଷ ଆସିଛନ୍ତି, ଗାଲା ପାଇକରାୟ ଆସିଛନ୍ତି ସମସ୍ତେ। ଆଉ କିଛି ଅଶୋକ ପଣ୍ଡାଙ୍କର ତାଙ୍କର ଯିଏ ଯୁବ ସମର୍ଥକ କର୍ପୋରେଟର, ସେମାନେ କିଏ ଆସିଛନ୍ତି ନା ଆସିବେନି, କଣ କେମିତି ମନା କରାହେଇଛି?
ନା, ଦେଖନ୍ତୁ, ଆମେ ତ କର୍ପୋରେଟରଙ୍କୁ ଦେଇଛୁ, କିନ୍ତୁ ଆମେ ମୁଖ୍ୟତଃ ସବୁ ଦୁର୍ଗା ମଣ୍ଡପକୁ ଦିଆହେଇଛି। ଏଠି ରାଜନୀତିର ଏଠି ଗୋଟିଏ ପ୍ଲାଟଫର୍ମ ନୁହଁ। ଆଜି ଯେହେତୁ ମାଆଙ୍କର ନବରାତ୍ରି ଚାଲିଛି, ଆଜି ଷଷ୍ଠୀ, କାଲିଠୁ ଷଷ୍ଠୀ ଆରମ୍ଭ, ଆଜି ପୀଠରେ ଷଷ୍ଠୀ ଆରମ୍ଭ, ସେ ଯୋଗୁଁ ଚିନ୍ତା କରୁଛୁ ଯେ ଏକାଠି ସମସ୍ତଙ୍କୁ ଏକାମ୍ର କ୍ଷେତ୍ରକୁ ଏକାଠି କରି ମାଆଙ୍କର ଯେଉଁ ମହୋତ୍ସବ ଆଜି ଅଛି ସେଇଟା ଠିକ୍ ଭାବରେ କରି ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବୁ।
ବଣିଆ ସାହି, ପୁରୁଣା ଭୁବନେଶ୍ୱର, ଗୋପାଳ ସାମନ୍ତରା।
ଯେ ଭାଇ, ଆପଣଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ, ଆପଣ ବି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଛନ୍ତି।
ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂଙ୍କ ଠାରୁ
ନାଇଁ, ମୋର ନିର୍ବାଚନ ମଣ୍ଡଳୀଟା ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ। ତା ଦେହରେ 70% ଯାଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ, ଆଉ 25% ଖଣ୍ଡେ ଯେଉଁ ଅଛି ସେଇଟା ହେଉଛି ଆମର ମଧ୍ୟ ନିର୍ବାଚନ ମଣ୍ଡଳୀ।
ଜୟପୁର ଦୁର୍ଗା ପୂଜା
ମୋର କର୍ମକ୍ଷେତ୍ର ହେଉଛି
କାଶୀ ଭାଇ ଆସିଛନ୍ତି ବିନା ଦରବାରେ।
ମଧ୍ୟ ନିର୍ବାଚନ ମଣ୍ଡଳୀ, କିନ୍ତୁ ଯେହେତୁ ମୋର ଗାଁ ବରଗଡ଼, ମୋର ଏକାମ୍ର ଅଞ୍ଚଳରେ ସବୁ ସାଙ୍ଗ ଏକାଠି ବସୁ, ଏକାଠି ସ୍କୁଲିଂ ସବୁ ଏକାଠି ଥିବା ଯୋଗୁଁ ମୁଁ ଏଠି ସମସ୍ତଙ୍କ ସହିତ ମିଶିକି କରେ।
ଏକାମ୍ର ବିଧାୟକ
କାରଣ ଭୁବନେଶ୍ୱର ଏକ, ଆଜି ସିନା ଗୋଟିଏ ଗୋଟିଏ ଅଲଗା ହେଇଗଲା, ତିନିଟା କନଷ୍ଟିଚୁଏନ୍ସି ହେଇଗଲା, କିନ୍ତୁ ଭୁବନେଶ୍ୱର ଏକ ବୋଲି ଆମେ ବି ସମସ୍ତେ ଯିଏ ରାଜନୀତି କରୁ ସମସ୍ତେ ଭାବୁ ଯେ ଭୁବନେଶ୍ୱର ଏକ ବୋଲି।
କୁମାର ସାହି,
ଆଜି ପୂଜା ମଣ୍ଡପରେ ଯେତେବେଳେ ଆପଣ, ଗାଲା ଭାଇ ଆଉ ତାପରେ ମିଟୁ ମହାଶୟ, ତାଙ୍କ ସହିତ ପୁଣି ବାବୁ ସିଂ, ସମସ୍ତେ ଯେତେବେଳେ ଏକାଠି ଅଛନ୍ତି, ତେଣୁକରି ଏ ନେଇକି ଗୋଟେ ବିଜେଡି ଭିତରେ ପ୍ରକୃତରେ ଗୋଟେ କିଛି ଚାଲିଛି ବୋଲି, କନ୍ଦଳ ଚାଲିଛି ବୋଲି ଗୋଟେ ନିହାତି ଗୋଟେ ମଧ୍ୟ ଆଲୋଚନା ହେଉଛି।
କମିଟି କୁମାର ସାହି, ହର ପାର୍ବତୀ ପୂଜା କମିଟି କୁମାର ସାହି।
ନାଇଁ, ଦେଖନ୍ତୁ, ଏଥିରେ ବରିଷ୍ଠ ଲୋକଙ୍କୁ ବି ଡକା ହେଇଛି, ବିଜେଡ଼ିର ବରିଷ୍ଠ ଲୋକଙ୍କୁ ଡକା ହେଇଛି। ଆପଣ ସୁର ରାଉତରାୟ ଏଠିକାର ଇଏ, ତାଙ୍କୁ ବି ଡକାଯାଇଛି। ସମସ୍ତଙ୍କୁ, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଡକାଯାଏନି, ସବୁ ଦଳର ଲୋକଙ୍କୁ ଡକାଯାଇଛି ଓ ଅଶୋକ ପଣ୍ଡାଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା। ତାଙ୍କର କୌଣସି ବ୍ୟସ୍ତତା, କାମ ବ୍ୟସ୍ତତାରୁ ସେ ଆସିପାରିନଥିଲେ।